ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣମାନଙ୍କୁ ଏମିତି ଏକ ଜାଗା ନେଇକି ଯିବି, କେବେ ଆଗରୁ ଦେଖିନଥିବେ। ଯାଉଛି ଏକ ଜାଗା ଯେଉଁଠିକି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଦେଖେଇବା ପହଞ୍ଚିଲା ପରେ, ଏ ପାଇଁ ରହିଲି। ହାଏ ହ୍ୟାଲୋ ଫ୍ରେଣ୍ଡସ୍, ପହଞ୍ଚିଗଲୁ ଆମେ ତ, ଆଗକୁ ଯାଉଛୁ, ଦେଖୁ କେତେ ଦୂରିଆ ଉପରକୁ ଯାଇପାରୁଛୁ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଚାଲିଛୁ, ଉପରକୁ ଯାଉଛୁ, ଦେଖିବା କେତେ ଦୂର ଯାଇପାରୁଛୁ। ଦେଖିପାରୁଥିବେ ଶିମିଳିପାଳର ଶିଖର ପର୍ବତ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହେଲେ ଆମେ ଚାଲିଛୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଆମେ କେଉଁଠି ଯାଉଛୁ। ଦେଖନ୍ତୁ ଜଙ୍ଗଲ ଭିତରେ କେ ଟାଇପ୍ର ରାସ୍ତା ହେଇଛି, ଗଳି ସନ୍ଧି। ଯେହେତୁ ମୋତେ ଥଣ୍ଡା ହେଇଛି, ଠିକ୍ସେ କ୍ଲିୟରଲି ଭାଷା କହିପାରୁନି, ଥଣ୍ଡା ଖାସ ପ୍ରବଳ ହେଇଯାଇଛି। ଆଉ ଆମେ ଚାଲିଛୁ ଜଙ୍ଗଲ ଗଳି ଦେଇକି। ଦେଖନ୍ତୁ କୋଉ ଟାଇପ୍ର ରାସ୍ତା ହେଇଛି, ଆମେ ଉପରକୁ ଚଢୁଛୁ। ରାସ୍ତା ପୁରା ଭୟଙ୍କର, ତଥାପି ଆମେ ଆଗକୁ ଚାଲିଛୁ। ଦେଖନ୍ତୁ କୋଉ ଟାଇପ୍ର ପଥର ସବୁ ଅଛି। ଆମେ ଆପଣଙ୍କୁ ଏମିତି ଏକ ଜାଗା ଦେଖିବୁ, କେବେ ଦେଖିନଥିବେ ଜାଗା। ଦେଖନ୍ତୁ କୋଉ ଟାଇପ୍ର ଚଢା ହଉଛି। ହବ ତ ତେଣୁ ଚଢି ହବ ତ? ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆମେ ଏବେ କୋଉଠି ପହଞ୍ଚିଲୁ ଦେଖନ୍ତୁ। ପୁରା ଶିମିଳିପାଳର ଶିଖର ପର୍ବତ ଉପରେ ଆସିଛୁ ଶିମିଳିପାଳ ବୁଲିବା ପାଇଁ। ତ ଇଏ ହେଉଛି ଶିମିଳିପାଳର ମେଘାସନ ପର୍ବତ। ଦେଖନ୍ତୁ କେତେ ଉଚ୍ଚ ଦେଖାଯାଉଛି। ଆମେ ଆପଣଙ୍କୁ ଏଇ ଜିନିଷଟା ଦେଖାଇବା ପାଇଁ ଆସିଛୁ। ତ ଦେଖନ୍ତୁ କେତେ ସୁନ୍ଦର ପର୍ବତ। ଯେହେତୁ ଖରାଟା ପଡ଼ିଛି, ଠିକସେ ଦେଖିପାରୁନଥିବେ। ଦେଖନ୍ତୁ ତଳପଟେ ବି ଗାଁ ଗୁଡ଼ା କେତେ ଦେଖା, ଦେଖନ୍ତୁ ତଳପଟେ କିଛି ଗାଁ ଦେଖାଯାଉଛି। ଦେଖନ୍ତୁ ଏଇଠି କିଭଳିଆ ଭାଲୁ ଗାତ କରିଛି। ଭାଲୁ ଗାତ ଦେଖନ୍ତୁ, ତାଡ଼ି ପକେଇଛି ଭାଲୁ। ରିସେଣ୍ଟ ଗାତ କରିଦେଇକି ଗୁମ୍ଫା କରିଦେଇକି ପଳେଇଛି। କୋଉ ଟାଇପର ସବୁ ପଥର ରହିଛି ଦେଖନ୍ତୁ। କିସ କରୁଛୁ? ରାସ୍ତା ପାଇଲୁ? ରାସ୍ତା ଖୋଜା ଚାଲିଛି। ଏଇଠି ବି ଦେଖନ୍ତୁ କୋଉ ଟାଇପର ଗାତ ହେଇଛି, ଭାଲୁ ସବୁ ହିଂସ୍ର ଜନ୍ତୁ ଗାତ କରିଦେଇଛନ୍ତି। ମୋଟା ବୁଦା, ରାସ୍ତା କିଛି ନାହିଁ, ତଥାପି ଆମେ ରାସ୍ତା ବନେଇ ବନେଇ ଯାଉଛୁ। ଉପରକୁ ନା କି? ଅଛି ନା ରାସ୍ତା? ଦେଖନ୍ତୁ, ଆମେ ଏବେ ଶିମିଳିପାଳ ଶୀର୍ଷରେ ପହଞ୍ଚି ବାବାଜୀ ମଠ ଗୋଟେ ନାମ, ଏଇ ମଠଟାକୁ ବାବାଜୀ ମଠ କୁହାଯାଏ।
ଏଠାରେ ଆଗରୁ ବାବାଜୀ ଗୋଟେ ରହୁଥିଲେ। ଏ ମଠର ଦେଖନ୍ତୁ, ଏହାର ନାଁ ହେଉଛି ବାବାଜୀ ମଠ। କୋଉ ଟାଇପ୍ର ମଠଟେ ହେଇଛି, ଭିତରେ ରାସ୍ତା ଅଛି ଭିତରକୁ ଯିବା ପାଇଁ। ହେଲେ ଆମେ ଦେଖନ୍ତୁ କେ ଟାଇପ୍ର ବଡ଼ ବଡ଼ ପାହାଡ଼ ପର୍ବତ ଶିମିଳିପାଳର। ଯେହେତୁ ବହୁତ ନଟା ହେଇଛି, ଆମେ ଭିତରକୁ ଯାଇପାରୁନୁ, କାହିଁକି ନା ହିଂସ୍ର ପ୍ରାଣୀମାନେ ସବୁ ଅଛନ୍ତି, ସେଥିପାଇଁ ଆମେ ଆଗକୁ ଯାଉନୁ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ। ହାଏ, ଯିବା। କିଏ କରୁଛୁ ସେଠି? ଫଟୋ ଉଠୁଛୁ ନା?
ରାସ୍ତା କୁଆଡ଼େ ଦେଇ?
ହାଇ କରିଦେ ଗୋଟେ।
ହାଏ। ୟେସ୍।
କିଏ ଲେଖି ପକେଇଛି ସବୁ?
କିଏ?
ସୁରେଶ ନା?
କି ବାଣ୍ଡ ଲେଖିଛନ୍ତି?
ବକାବକି କରନି।
ये है हमारा।
ଦେଖନ୍ତୁ କେ ଟାଇପ୍ର ଦେଖାଯାଉଛି ପାହାଡ଼ ପର୍ବତ, ବହୁତ ସୁନ୍ଦର ଲାଗୁଛି। ଯେହେତୁ ଖରା ପଡ଼ୁଛି, ବହୁତ ଖରା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଆଉ ଆଡ଼ଭାନ୍ସ ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ଆଉ ଯଦି ଭିଡ଼ିଓଟି ନିହାତି ଭଲ ଲାଗିଥାଏ,
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ ଘଣ୍ଟିଟାକୁ ବଜାଇ ଦିଅନ୍ତୁ।
ଓକେ, ଆସୁଛୁ, ବାଏ।